ମୁଁ ଦହି ପଖାଳ, ତୋ ପାଇଁ ମନରେ ଧନ ଫିଲ୍ ପ୍ରବଳ। Thank you.
ଆଉ ପଖାଳ ତ ହେଉଛି ଆମ ଓଡ଼ିଆମାନଙ୍କର କହିବାକୁ ଗଲେ ଫେଭରେଟ୍ ଖାଇବା ଫୁଡ଼୍ ବି ଏଇଟା ଆମେ ଭାବୁ, ଯେଉଁଟାକି ଆମେ ଖରା, ବର୍ଷା, ଶୀତ ସବୁଦିନ ଆମେ ଖାଇଥାଉ।
ଦହି ପଖାଳ ଆର୍ପି ଗୁଞ୍ଜନ ୟୁଟ୍ୟୁବ୍ ଚ୍ୟାନେଲରେ ଅଲରେଡ଼ି ରିଲିଜ୍ ହେଇସାରିଛି। ସଂଗ୍ରାମ ବହୁତ ସୁନ୍ଦର କମ୍ପୋଜିସନ୍ କରିଛନ୍ତି, ରଞ୍ଜନ ଭାଇ ଲେଖିଛନ୍ତି, କୁଲଦୀପ ଭାଇ ଏବଂ ମୁଁ ଗାଇଛୁ ଗୀତଟା। ଅଲରେଡ଼ି ଇନଷ୍ଟାଗ୍ରାମରେ ଟ୍ରେଣ୍ଡ କରୁଛି। ବଣ୍ଟି ଆଉ ଅର୍ପିତା ଏକ୍ସେଲେଣ୍ଟ ଭିଡ଼ିଓ, ଆମିରଙ୍କର ବହୁତ ସୁନ୍ଦର କୋରିଓଗ୍ରାଫି। ମୋତେ ତ ଭିଡ଼ିଓ ବହୁତ ଭଲ ଲାଗିଲା। ଆଜି ଆମେ ଦହି ପଖାଳ ପାର୍ଟି କରୁଥିଲୁ, ମାନେ ଅଡ଼ିଓ ରିଲିଜ୍ ସହିତ ଦହି ପଖାଳ ଖାଇଲୁ। ୟାଠୁ ଅଧିକା ଆମେ କ'ଣ ଏକ୍ସପେକ୍ଟ କରିପାରିବୁ ପ୍ରଡକ୍ସନ୍ ହାଉସ୍ ତରଫରୁ? ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଦେବି ଏବଂ ସବୁ ଅଡ଼ିଏନ୍ସମାନଙ୍କୁ କହିବି ଯାଇକି ୟୁଟ୍ୟୁବରେ ଦେଖନ୍ତୁ ଦହି ପଖାଳ, ନିହାତି ବହୁତ ଭଲ ଲାଗିବ।
କେତେ ଦହି ପଖାଳ ଖାଆନ୍ତି ଆପଣ?
ବହୁତ ଖାଏ, ମାନେ ମୋର ଖରାଦିନ ତ ଏନିୱେ, ମାନେ ମୋର ଥ୍ରୀ ଖରାଦିନ ଯାକ ମୁଁ ପଖାଳ ହିଁ ଖାଏ, ମୁଁ ଗରମ ଭାତ ଖାଏନି। ଏନିୱେ ମୋତେ ନର୍ମାଲ ଭାତଠୁ ପଖାଳ ବେଶୀ ଭଲ ଲାଗେ।
ଏ ମଟନ ସାଙ୍ଗେ, ପାଟଣୀ ଖାସି ସାଙ୍ଗରେ ପଖାଳଟା ଭଲ ଲାଗେ ନା?
ନାଇଁ, ଆଜିର ଯେଉଁ କମ୍ବିନେସନ୍ ଥିଲା ମାଛ ଭଜା ପଖାଳ ଦହି ପଖାଳ, ସେଇଟା ମୋର ଫେଭରେଟ୍।
ଦହି ପଖାଳ ଏ କନସେପ୍ଟ ଗୋଟେ ମାର୍କେଟରେ ଟ୍ରେଣ୍ଡ ନେବ ପୂଜା ବଜାରରେ।
ଅଲରେଡ଼ି ଟ୍ରେଣ୍ଡିଂ ଅଛି ୟୁଟ୍ୟୁବରେ ଗୀତ ଆମର, ଯେଉଁ ଲୋକମାନେ ରିଲ୍ସ ବନଉଛନ୍ତି, ତ ହୋପଫୁଲି ଗଣେଶ ପୂଜା ମାର୍କେଟ ଘାଣ୍ଟିବ।
ଗୀତରୁ ଦି ଧାଡ଼ି।
ତୁ ଖରା ଦିନଟେ ମୁଁ ଦହି ପଖାଳ, ତୋ ପାଇଁ ମନରେ ଧନ ଫିଲ୍ ପ୍ରବଳ। Thank you.
ଧନ୍ୟବାଦ।
ମୁଁ ସଂଗ୍ରାମ କିଶୋରୀ ଚମ୍ପଟି, ଦହିପଖାଳ ମ୍ୟୁଜିକ୍ର ମୁଁ ମ୍ୟୁଜିକ୍ ଡାଇରେକ୍ଟର ଅଛି ଆକ୍ଚୁଆଲି। ଆଉ ଏହା ଏକ ନୂତନ ଧରଣର ଏକ ମ୍ୟୁଜିକ୍ ଆମେ କରିଛୁ, ଯେଉଁଟାକି ଓଡ଼ିଶାର ଇମୋସନକୁ ନେଇକି ଆମେ ଟ୍ରାଏ କରିଛୁ। ଆଉ ପଖାଳ ତ ହେଉଛି ଆମ ଓଡ଼ିଆମାନଙ୍କର କହିବାକୁ ଗଲେ ଫେଭରେଟ୍ ଖାଇବା ଫୁଡ଼୍ ବି ଏଇଟା ଆମେ ଭାବୁ, ଯେଉଁଟାକି ଆମେ ଖରା, ବର୍ଷା, ଶୀତ ସବୁଦିନ ଆମେ ଖାଇଥାଉ। ଆଉ ଏଇ ମ୍ୟୁଜିକ୍ ଭିଡ଼ିଓରେ ବହୁତ ସାରା ଜିନିଷ ଅଛି ଯେଉଁଟାକି ଲୋକମାନଙ୍କୁ ନିହାତି ଭାବରେ ଭଲ ଲାଗିବ। ଆଉ ନୂଆ ନୂଆ ଜିନିଷ ବି ଆମେ କରିବାକୁ ଟ୍ରାଏ କରିଛୁ। ଆଉ ଏହାର ଡିରେକ୍ଟର ଯିଏ ଅଛନ୍ତି ଆମର ଜେ ଆର୍ ସିଦ୍ଧାନ୍ତ ଯିଏ ଅଛନ୍ତି, ସେ ବି ବହୁତ କୋଅପରେଟ୍ କରିଛନ୍ତି ଗୀତକୁ କେମିତି ଆମେ କରିବା ତାର ପ୍ଲାନ୍ ଆଉଟ୍। ଇଭେନ୍ ଏହାର ଭିଡ଼ିଓ ମଧ୍ୟ ବହୁତ ସୁନ୍ଦର ହେଇଛି। ଗାଇଛନ୍ତି ମଧ୍ୟ ଆମର କୁଲଦୀପ ଭାଇ ଏବଂ ଅନ୍ତରା ଚକ୍ରବର୍ତ୍ତୀ। ଆଉ ଗୀତଟି ନିହାତି ଭାବରେ ଆପଣ ଶୁଣନ୍ତୁ। ଗୀତଟି ଆମର ଆର୍ ପି ଗୁଞ୍ଜନ ଏଣ୍ଟରଟେନମେଣ୍ଟ ଚ୍ୟାନେଲରେ ମଧ୍ୟ ରିଲିଜ୍ ହୋଇଛି। ଆପଣ ନିହାତି ଆପଣମାନଙ୍କୁ ସମସ୍ତଙ୍କୁ ପସନ୍ଦ ଆସିବ। Thank you.